ଚଳିତ ବଜେଟରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଉପରେ ଅଧିକ ଫୋକସ୍ କରିଛନ୍ତି, ଯାହାର ଖର୍ଚ୍ଚ ଭରଣ କରିବାକୁ କେନ୍ଦ୍ର ସରକାର ବିଭିନ୍ନ ଉତ୍ପାଦର ଦାମ ବଢ଼ାଇଛନ୍ତି। ଅନେକ ସାମଗ୍ରୀ ଉପରେ କୃଷି ସେସ୍ ଲାଗୁ କରାଯାଇଛି, ଯାହାକି ଫେବୃଆରୀ 2 ତାରିଖରୁ ଲାଗୁ କରାଯିବ। ଏହି କ୍ରମରେ କାଲିଠାରୁ ଦେଶରେ ମଦ ମହଙ୍ଗା ହୋଇଯିବ। ଏହା ସହିତ ପେଟ୍ରୋଲ ଏବଂ ଡିଜେଲ ରେଟ୍ ମଧ୍ୟ ବଢ଼ିବ। ସାରା ଦେଶରେ କାଲିଠାରୁ ବର୍ଦ୍ଧିତ ଦର ଲାଗୁ ହୋଇପାରେ। ବିଦ୍ୟୁତ୍ ଉପକରଣ, solar inverter, mobile phone, mobile charger, ରତ୍ନ ପଥର, ସୂତା କପଡ଼ା, ବିଦେଶୀ ଅଟୋ ପାର୍ଟସ, ବିଦେଶୀ ଖାଦ୍ୟ ତୈଳ ଆଦି ସାମଗ୍ରୀର ଦାମ ବଢ଼ିବ। ସେହିପରି ନୂଆ ବଜେଟରେ ସୁନା, ରୂପା, ଲୁହା, ଷ୍ଟିଲ୍ ସାମଗ୍ରୀ, ତମ୍ବା ସାମଗ୍ରୀ, ନାଇଲନ୍ ପୋଷାକ, ତମ୍ବା, ବୀମା, ଜୋତା, ସୋଲାର ଲଣ୍ଠନ ଏବଂ କପର ସ୍କ୍ରାପ୍ ଆଦି ଶସ୍ତା ହେବ ବୋଲି ଜଣାପଡ଼ିଛି। ଚଳିତ ବଜେଟରେ ସୁନା ଏବଂ ରୂପା ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ଏହା ପୂର୍ବରୁ 12.5% ରହିଥିବା ବେଳେ ଏବେ ଏହାକୁ 7.5 ପ୍ରତିଶତକୁ କମାଇ ଦିଆଯାଇଛି। ଏହି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସେହିପରି ସୁନା ଏବଂ ରୂପା ବିସ୍କୁଟ ଉପରେ ମଧ୍ୟ ଉତ୍ପାଦ ଶୁଳ୍କ କମାଇ ଦିଆଯାଇଛି। ଏହାଦ୍ୱାରା ସୁନା ଏବଂ ରୂପା ଦାମ ଶସ୍ତା ହେବାର ସମ୍ଭାବନା ସୃଷ୍ଟି ହୋଇଛି।